ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସଦର ମହକୁମା ସମେତ ଅନ୍ୟାନ୍ୟ ସ୍ଥାନରେ ଅନୁଷ୍ଠିତ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଯାଇଛି। ରବିବାର ବିଭିନ୍ନ ସ୍ଥାନରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ସୋମବାର ଅପରାହ୍ନରେ ମୁରିବାହାଲ ବ୍ଲକ ସଦର ମହକୁମାରେ ଏହା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କୁ ରଥାରୂଢ଼ କରାଯାଇ ୟୁପି ସ୍କୁଲ ପଟରୁ ଗୋପବନ୍ଧୁ କ୍ଲବ ହୋଇଥିବା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥ ଟଣା ଯାଇଥିଲା। ଛୋଟ ଛୋଟ ଛୁଆମାନଙ୍କୁ ରଥ ଛୁଆଇବା ପାଇଁ ଦମ୍ପତିଙ୍କ ଅସମ୍ଭବ ଭିଡ଼ ହୋଇଥିଲା। ଗ୍ରାମର ଗୌନ୍ତିଆଙ୍କ ଅନୁପସ୍ଥିତିରେ ଗ୍ରାମର ଭୀମସେନ ପ୍ରଧାନ ଛେରା ପହଁରା କରିଥିଲେ। ମୁଖ୍ୟ ପୂଜକ ରୂପେ ବୈଦ୍ୟନାଥ ଯୋଶୀ, ଜଗନ୍ନାଥ ଯୋଶୀ, ରଘୁନାଥ ଯୋଶୀଙ୍କ ସହ କୁଞ୍ଜବିହାରୀ ଯୋଶୀ, ବନବିହାରୀ ଯୋଶୀ, ଦିଲ୍ଲୀପ ଦାସ, ବିନୋଦ ଯୋଶୀ, ବିଶ୍ୱବିହାରୀ ଯୋଶୀଙ୍କ ସହ ସମସ୍ତ ଯୋଶୀ ପରିବାର ପୂଜା ଦାୟିତ୍ୱ ନିର୍ବାହ କରିଥିଲେ। ଆୟୋଜକ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି ଜିତେନ୍ଦ୍ରିୟ ଭୋଇ, ସମ୍ପାଦକ ଶାନ୍ତାରାମ ପ୍ରଧାନ, କୋଷାଧ୍ୟକ୍ଷ ବସନ୍ତ ଭୋଇ, ପବିତ୍ର ଷାଣ୍ଢ, ଘାସିରାମ ସେଠ, ମୁକୁନ୍ଦ ପ୍ରଧାନ, ନରେନ୍ଦ୍ର ପଶାୟତ, ହୃଷିକେଶ ମାହାର, ଅଜିତ ତରିଆ, ହୃଷିକେଶ ସାହୁଙ୍କ ସହ ସମସ୍ତ ସଦସ୍ୟ ଓ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗୋଟିଏ ଦିନ ପରେ ଅନୁଷ୍ଠିତ ହେଉଥିବାରୁ ଏହି ରଥଯାତ୍ରାକୁ ଦେଖିବା ପାଇଁ ତଥା ବିଭିନ୍ନ ଜିନିଷ କିଣାବିକା ପାଇଁ ଶ୍ରଦ୍ଧାଳୁଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୁରିବାହାଲ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ପବିତ୍ର ରଥଯାତ୍ରା ଉପଲକ୍ଷେ ସିଏନ୍ସି କଲେଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।